ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଏବେ ପୁରୀ ଆସିଛି, ସମୁଦ୍ର କୂଳ। ଆପଣମାନେ ଦେଖିପାରିବେ, ଲହଡ଼ି ବି ସନ୍ଧ୍ୟା ହେଲାଣି ସମୁଦ୍ର କୂଳେ। ଦେଖନ୍ତୁ ସମୁଦ୍ରର ଲହଡ଼ି, ଆପଣମାନେ ଦେଖିପାରୁଥିବେ। ଲହଡ଼ି ବି ଭଲ, ପୁରା ପାଖରେ। ସନ୍ଧ୍ୟା ହେଲାଣି, ଆଉ ଏ ସନ୍ଧ୍ୟା ଟାଇମ୍ରେ ଆଉ କ'ଣ କହିବି? ବହୁତ ସୁନ୍ଦର, ଆନନ୍ଦ ବହୁତ ଲାଗୁଛି, ବହୁତ ଭଲ ବି ଲାଗୁଛି, ବହୁତ ଭଲ ଲାଗୁଛି। ଆମେ ଆଉ କିଛି କହିପାରିବୁନି। ସମୁଦ୍ରର ଲହଡ଼ିଟା ବହୁତ ଫାଣ୍ଟାଷ୍ଟିକ୍, ଦେଖିପାରିବେ। ପର୍ଯ୍ୟଟକ ତ ଏଇପଟେ ମୁଁ ବହୁତ ଫାଙ୍କାରେ ଅଛି। ପର୍ଯ୍ୟଟକମାନେ ଯେଉଁମାନେ ବୁଲିବା ପାଇଁ ଆସନ୍ତି ସମୁଦ୍ରକୁ, ସବୁ ସେଇଆଡ଼େ ଅଛନ୍ତି, ବହୁତ ଦୂରରେ, 100-200 ମିଟର ଖଣ୍ଡେ ଦୂରରେ ଅଛନ୍ତି। ଇଏ ସାଙ୍ଗ ଠିଆ ହେଇଛନ୍ତି, ସିଏ ଗୋଟେ ପୋଖରୀକୁ ଦେଖୁଛନ୍ତି କ'ଣ ଅଛି ତା ଭିତରେ। ଦେଖିବା, ତାଙ୍କୁ ପଚାରିବା। ଏଇ ଦି ଜଣ ପାଇଛନ୍ତି। ତା ଭିତରେ ଦେଖାଯାଏ କ'ଣ ଅଛି। ପୋଟରିଟା ଖୋଲୁଛନ୍ତି, କ'ଣ ମିଳୁଛି। ଭାରି କଷ୍ଟରେ ଖୋଲୁଛନ୍ତି।
ଥଣ୍ଡା ହେଇଯାଇଛି ପୁରା ଗଣ୍ଠି ପୁରା।
ନାଇଁ, କୋଟିଏ ଟଙ୍କା ବୋଧେ ବାହାରିବ ତା ଭିତରୁ। କ'ଣ ବାହାରିଲା? 5 କୋଟି।
କଳସ ଫଳସ ଗୁରେ ପଇଛି, ଲେମ୍ବୁ କଳସ।
ଏଗୁଡ଼ା ଉପର।
ସେ ଲେମ୍ବୁ କଳସ ଗୁରେ ପଇଛି।
ସେଟା ସମୁଦ୍ରକୁ ଦାନ ଦିଆହେଇଥିଲା।
ଖୋଲୁନୁ।
ଇଏ କହୁଛନ୍ତି ଖୋଲିବା ପାଇଁ।
ଆରେ ଖୋଲିବୁ କଣ ଯାଇଯିବା ଦେଖୁନୁ। ଆରେ ଏଇଠି କଳସ ଫଳସ ଗୁରେ। ମତେ ଆଉ ଖୋଲିବାକୁ ଇଚ୍ଛା ହଉନି।
କୌଣସି ଜିନିଷକୁ ହାତ ନ ମାରିବାଟା ଭଲ ହବ।
ଲେମ୍ବୁ ଫେମ୍ବୁ, ନଡ଼ିଆ।
ସବୁ ଜିନିଷ ଅଛି ତା ଭିତରେ।
ୟା ଭିତରେ ଜଣା ପଡୁନି, ମାଣ ଜିନିଷ ଏମିତି ନୁହଁ।
କ'ଣ ପାଇଲ ତା ଭିତରେ?
ଖାଲି କଳସ ଗୁଡ଼ିକ ଅଛି।
କ'ଣ ଅଛି?
କଳସ।
କଳସ ଅଛି। କେତେ ପାଇଲ?
ଭୂତ ପ୍ରେତ ନଥିବ ଏଥିରେ?
ଭୂତ ବି ଥାଏ।
ଆଉ ଏମିତି ସବୁ
ବାଗେଇକି ରହିଥିବ ନ ସେ ସବୁ ଖୋଲା ହଉଛି।
ଖୋଲୁନି ସହଜରେ।
ସହଜରେ ପୁଣି ଫିଟୁନି, ସେଇ ହିସାବରେ ଦେଖିପାରିବେ। ଇଏ ଗୋଟେ କଳସ ଗୋଟେ ଖୋଲୁଛନ୍ତି, ତା ଭିତରେ ଏଇଥିରେ ସବୁ ଖୋଲା ହେଇଥିଲା। ଇଏ ପୁଣି କାନରେ ହଲଉଛନ୍ତି।
କଣ ଅଛି ୟା ଭିତରେ?
କ'ଣ ଅଛି ଦେଖାଯାଉ, ତା ଭିତରେ କ'ଣ ଅଛି ଦେଖ, ତା ଭିତରେ କ'ଣ ଅଛି। ଇଏ ଦାନ ଦିଆହେଇଥିଲା ସମୁଦ୍ର କୂଳରୁ। ଅବଶ୍ୟ ଏଇ ଦୁଇଟା ଭିଡ଼ିକି ଆଣିଛନ୍ତି। କାହିଁ ସେଗୁଡ଼ା ଖୋଲୁଛନ୍ତି? ଆଉ ଏସବୁ ଭଲ ନୁହଁ। ସେ ଯେମିତି ଅଛି ସେମିତି ଥାଉ, ତାଙ୍କୁ ଛାଡ଼ିଦେ।